ଲାଞ୍ଚ ନଦେଲେ ବିଷ ଇଞ୍ଜେକ୍ସନ ଦେଇ ମା ଓ ନବଜାତକୁ ମାରି ଦିଆଯିବ। ଅନୁଗୁଳ ସରକାରୀ ହସ୍ପିଟାଲରେ ନର୍ସ ଓ ଆଶାକର୍ମୀଙ୍କ ନାଁରେ ଏମିତି ଅଭିଯୋଗ ଆଣିଛନ୍ତି ଜଣେ ପ୍ରସୂତି ମହିଳାଙ୍କ ପରିବାର। ପ୍ରସୂତି ମହିଳାଙ୍କୁ 5000 ଟଙ୍କା ଦାବି କରି ନ ପାଇବା ପରେ ଏଭଳି ବାରମ୍ବାର ଧମକ ମିଳୁଥିଲା। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳାଙ୍କ ସ୍ୱାମୀ। ସେପଟେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସରକାରୀ ଡାକ୍ତରଖାନାରେ ଜୁଲମ। ପ୍ରସୂତି ମହିଳାଙ୍କ ସ୍ୱାମୀକୁ ଜୁଲମ କରୁଛନ୍ତି ଡାକ୍ତରଖାନାର ନର୍ସ ଓ ଆଶାକର୍ମୀ। 5000 ଟଙ୍କା ଲାଞ୍ଚ ନଦେଲେ ଛୁଆ ଓ ମାଆକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବାକୁ ଧମକ ଦେଇଛନ୍ତି ନର୍ସ ଓ ଆଶାକର୍ମୀ। ଏଭଳି ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କ ସ୍ୱାମୀ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ଘଟଣା। 6 ଦିନ ତଳେ ଜିଲ୍ଲାର କଞ୍ଜା ଗାଁର ସୁବ୍ରତ ସାହୁଙ୍କ ସ୍ତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 5000 ଟଙ୍କା ଦେଲେ ଅପରେସନ କରି ଛୁଆ ଜନ୍ମ କରାଯିବ ବୋଲି କହିଥିଲେ ନର୍ସ। ଏଥିରେ ସୁବ୍ରତ ରାଜି ନ ହେବାରୁ ଆଶାକର୍ମୀ ଓ ନର୍ସ ଉଭୟ ମା ଓ ଛୁଆକୁ ମାରିଦେବାର ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି।
ଆଶା ଦିଦି କହିଲେ, ତୁ ଆସିନୁ, ଟଙ୍କାଟା ଧର ଆଇନୁ, ଆଉ କୁଆଡ଼େ ଆଇଛୁ? ତୁ ତ ଟଙ୍କାଟା ଆଣିନୁ, ଦିଦି ମାନେ ନାଞ୍ଚ ନ ଖାଇଲେ କରିଦେବେନି। ମୁଁ କହିଲି ଏଠୁ। ତାପରେ କହିଲେ କର, ମୁଁ ନାଞ୍ଚ ଦେବି, ଠିକ୍ ଅଛି। ତାପରେ ସେଠୁ ଟଙ୍କା ନ ଦେବାରୁ ମୋତେ ଫୋନରେ ଧମକ ଦେଉଛନ୍ତି, ବିଷ ଇଞ୍ଜେକ୍ସନ ଦେଇଦେବୁ ତୋ ସ୍ତ୍ରୀକି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ସମ୍ପର୍କୀୟଙ୍କୁ ଲାଞ୍ଚ ମାଗିବା ଘଟଣା ନୂଆ ନୁହେଁ। 6 ଦିନ କାଳ ଆଶା ଓ ନର୍ସଙ୍କ ଜୁଲମର ଶିକାର ହେଉଥିବା ସୁବ୍ରତ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଗାଇନିଂ ୱାର୍ଡ଼ରେ ପ୍ରଥମରୁ ଆମେ ଦେଖି ଆସିଛୁ ଏଇଭଳି ଦୁର୍ନୀତି ସଦାବେଳେ ହେବାର। ଯେତେବେଳେ ଆମର ଆନେସ୍ଥେସିଆ ଡକ୍ଟର କିମ୍ବା ଯେଉଁ ଆମର ଗାଇନିଂ ଡକ୍ଟର ନଥିଲେ, ସେଇ ସମୟରେ ବି ଏଇଭଳିଆ ହେଉଥିଲା। ଆଜି ସମୟରେ ଦୁଇ ଦୁଇ ଜଣ ଗାଇନିଂ ଡକ୍ଟର, ଦୁଇ ଦୁଇ ଜଣ ଆନେସ୍ଥେସିଆ ହେଲା ପରେ ମଧ୍ୟ ଏ ଗୋଟେ ରାକେଟ୍ ଚାଲିଛି ସେ ଭିତରେ।
କିନ୍ତୁ ସରକାରଙ୍କର ଅନେକ ଯୋଜନା ମାତୃ ମା ପାଇଁ, ପିଲାଙ୍କ ପାଇଁ ହୋଇଛି, ଯେଉଁଥିରେ ସେମାନଙ୍କୁ ଅର୍ଥ ଯୋଗାଇ ଦିଆଯାଉଛି, ସେମାନେ କିଭଳି ଭାବରେ ସୁସ୍ଥ ଜୀବନଯାପନ କରିପାରିବେ। କିନ୍ତୁ ସେଭଳି କ୍ଷେତ୍ରରେ ଏଠି ଆମ ଜିଲ୍ଲା ମେଡ଼ିକାଲରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁଭଳି ଭାବରେ ଲାଞ୍ଚ ମଗାଯାଉଛି ବିଭିନ୍ନ ବିଭାଗରେ, ଏହା ଗୋଟେ ନିନ୍ଦନୀୟ ଘଟଣା ଆମ ଜିଲ୍ଲା ପାଇଁ।
ଲେଟର କରିଛୁ, ସେ ତାକୁ ଇନକ୍ୱାରି କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତତ୍ସହିତ ଆଜି ସେ ପିଲାକୁ ମଧ୍ୟ ରେଡ଼କ୍ରସରୁ 2000 ଟଙ୍କା ପ୍ରଦାନ କରାଯାଇଛି, ତାର ଫର୍ଦର ଚେକିଂ ପାଇଁ ବା କୁଆଡ଼େ ସିଫ୍ଟିଂ କରିବ କଟକ, ତାର ସିଚୁଏସନ୍ ଭଲ ନାହିଁ।
ସୁବ୍ରତଙ୍କ ପତ୍ନୀ ଜନ୍ମ ଦେଇଥିବା ନବଜାତ ଶିଶୁର ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.